ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିନି କୋଣିଆ ସେପ୍ର ବା ଟ୍ରାଙ୍ଗେଲ୍ ସେପ୍ର ଆଳୁ ପରଟା ତିଆରି କରିବା, ତାହା ବି ଅତି ସହଜରେ, ଯେଉଁଥିରେ କି ଆପଣଙ୍କ ହାତରେ ଟିକେ ବି ଆଳୁ ଲାଗିବ ନାହିଁ। ଏଠି ମୁଁ ଅଟାକୁ ଚକଟିକି ଘୋଡ଼େଇକି 10 ମିନିଟ୍ ପାଇଁ ରଖିଦେଉଛି। ଆଳୁ ମସଲା ତିଆରି କରିବା ପାଇଁ ମୁଁ ନେଇଛି 3ଟି ସିଝା ଆଳୁ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଛୋଟ ଛୋଟ କରିକି ପିଆଜକୁ ଏଠି ମୁଁ କାଟିକି ନେଇଯାଇଛି। ଆଳୁ ଉପରେ କିଛି ସୋରିଷ ତେଲ ଦେଇଦେଇଛି ଓ ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଳୁକୁ କଷି ମସଲା ତିଆରି କରିବା ଦ୍ୱାରା ତାହା ଅଧିକ ସମୟ ନେଇଥାଏ ଓ ଆଳୁ ପରଟା ବନାଇବା ପାଇଁ ଲେଟ୍ ହୋଇଥାଏ। ଏହି ପ୍ରୋସେସ୍ରେ ବନେଇଲେ ଆପଣଙ୍କର ଆଳୁ ପରଟା 10ରୁ 15 ମିନିଟ୍ରେ ରେଡ଼ି ହୋଇଯିବ। ସେଥିପାଇଁ ଏଠି ଆଳୁକୁ ମୁଁ କଡ଼େଇରେ ଆଉଥରେ ନ କଷି ଏମିତି ଚକଟିକି ନେଇଛି। ଏଠି ମୁଁ ଶେଷରେ ଘର ତିଆରି ଜିରା ଲଙ୍କା ଗୁଣ୍ଡ ଦେଇ ଆଳୁକୁ ଚକଟି ନେଇଛି। ଏବେ ଦେଖନ୍ତୁ, ଆଳୁ ଚକଟା ଆମର ରେଡ଼ି ହୋଇଯାଇଛି। ଯେମିତି ଆମେ ପଖାଳ ଭାତରେ ଖାଆନ୍ତି, ସେଇ ଟାଇପ୍ର ଏଠି ଆଳୁ ଚକଟିକି ରେଡ଼ି ହୋଇଯାଇଛି। ଅଟାର ଗୋଟେ ବଡ଼ ସାଇଜ୍ର ଗୋଳା ନେଇ ଆପଣ ତାକୁ ଏକ ବଡ଼ ରୁଟି ବେଲି ଦେବେ। ଏଠି ଦେଖନ୍ତୁ, ଅଟା ରଖିବା ପାଇଁ ମୁଁ ଏଠି ଗୋଟେ ଡବାକୁ କଣା କରିକି ନେଇଛି। ତା ଦ୍ୱାରା ଆମର ଅଟା ନଷ୍ଟ ହୋଇନଥାଏ ଓ ହାତରେ ମଧ୍ୟ ଲାଗିନଥାଏ ଅଧିକ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଛୁରୀ। ଆପଣ ଏ ଜାଗାରେ ପିଜା କଟର ମଧ୍ୟ ନେଇପାରିବେ। ଏମିତି ମୁଁ ପ୍ରଥମେ ଚାରି ଭାଗ କାଟିବା ପାଇଁ ଯେମିତି ନିଅନ୍ତି, ସେମିତି ଚିହ୍ନ ଦେଇଛି, କିନ୍ତୁ ଗୋଟେ ସାଇଡ଼ରୁ ମୁଁ ଏଠି ଦେଖନ୍ତୁ କାଟିଛି, କେତିକି କାଟିଛି ଆପଣ ଦେଖିପାରୁଥିବେ। ତାପରେ ଲେଫ୍ଟ ସାଇଡ଼ରେ ଯେଉଁ ଚଉଠ ରହିଛି, ସେହି ଚଉଠରେ ଆପଣ ଆଳୁର ମସଲାକୁ ଦେଇଦେବେ। ଆଳୁକୁ ଭଲ ଭାବରେ ସେହି ଚଉଠରେ ସ୍ପ୍ରେଡ଼୍ କରିଦେବେ। ବେଶୀ ସାଇଡ଼କୁ ମଧ୍ୟ ଦେବେନି, ନହେଲେ ବେଲିଲା ବେଳେ ବାହାରି ଯାଇଥାଏ। ତାକୁ ମଝିରେ ଅଧିକ ଦେବେ ଆଉ ସାଇଡ଼ରୁ ଟିକେ କମ୍ ଦେବେ। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ସ୍ପ୍ରେଡ଼୍ କରିଦେଇଛି। ଏବେ ଏପଟ ଯେଉଁ ଚଉଠ ଥିଲା, ତାକୁ ଧରିକି ତା ଉପରେ ଫୋଲ୍ଡ କରି ରଖିଦେବେ ଓ ଏବେ ଯେମିତି ମୁଁ ଫୋଲ୍ଡ କରୁଛି, ସେମିତି ଆପଣ ଫୋଲ୍ଡ କରିଦେବେ। 2ରୁ 3 ଥର ଦେଖିଲା ପରେ ବା ଆପଣ ନିଜେ ଥରେ ଟ୍ରାଏ କଲା ପରେ ଆପଣ ବୁଝିପାରିବେ। ଏବେ ଦେଖନ୍ତୁ, ପୁରା ସିଲ୍ ହେଇଯାଇଛି ଆଳୁ। ଆଳୁ ପୁରା ସିଲ୍ ହେଇଯାଇଛି ଓ ଏହା ଟ୍ରାଙ୍ଗେଲ୍ ସେପ୍ର ମଧ୍ୟ ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ତାପରେ ଟିକେ ଅଟା ନେଇଯାଇଛି ଓ ତାକୁ ହାଲକା ହାତରେ ଆମେ ବେଲିଦେବା। ଏହି ଉପାୟରେ ଆଳୁ ପରଟା କରିବା ଦ୍ୱାରା ଆପଣଙ୍କ ହାତରେ କୌଣସି ଆଳୁର ଚକଟା ଲାଗିନଥାଏ ଓ ଆଳୁ ମଧ୍ୟ ବାହାରକୁ ଅଧିକ ବାହାରି ନଥାଏ। ଦେଖିପାରୁଥିବେ ଆପଣ, ମୁଁ ଏଠି ବେଲି ଦେଇଛି ପୁରା, ବେଶୀ ଆଳୁ ମଧ୍ୟ, ବେଶୀ କ'ଣ, ଟିକେ ବି ଆଳୁ ଏଠି ବାହାରକୁ ମଧ୍ୟ ବାହାରିନି। ତ ଏହି ଉପାୟରେ କଲେ ଆପଣଙ୍କର ଟ୍ରାଆଙ୍ଗେଲ୍ ସେପ୍ର ଆଳୁ ପରଟା ବହୁତ ସହଜରେ ହେଇଯିବ। ଏବେ ଦେଖନ୍ତୁ, ପରଟା ହେଇଯାଇଛି ରେଡ଼ି। ଏଠି ଆମେ ଗୋଟେ ତାୱା ଗରମ କରି ପରଟାକୁ ସେକି ନେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏପଟ ସେପଟ କରିକି ଆପଣ ଏମିତି ଭାଜିଲା ଭିତରେ ପରଟା ନିଶ୍ଚିତ ରେଡ଼ି ହେଇଯିବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରଟାରେ ତେଲ, ଘିଅ, ବଟର ଯାହା ମଧ୍ୟ ନେଇପାରିବେ। ଯେଉଁମାନଙ୍କ ପାଖରେ ସମୟର ଅଭାବ ରହିଥାଏ, ମେନ୍ କରିକି ବ୍ରେକଫାଷ୍ଟ ବନାଇଲା ବେଳେ, ଯାହାର ନିଜର ଅଫିସ୍ ଥାଏ, ସ୍ୱାମୀଙ୍କର ଅଫିସ୍ ଥାଏ, ଛୁଆମାନଙ୍କର ମଧ୍ୟ ସ୍କୁଲ ଯିବାର ଥାଏ, ତ ସେମାନଙ୍କୁ ଅଧିକ ସମୟ ମିଳେ ନାହିଁ ବ୍ରେକଫାଷ୍ଟ ବନାଇବା ପାଇଁ। ତ ଏହି ଉପାୟରେ ଯଦି ଆପଣ ଆଳୁ ପରଟା ବନାଉଛନ୍ତି, ଆଳୁ ପରଟା ଟ୍ରାଆଙ୍ଗେଲ୍ ସେପ୍ର ତ ବନିବ, କିନ୍ତୁ କମ୍ ସମୟରେ ମଧ୍ୟ ବନିଯିବ। ଏଠି ଦେଖନ୍ତୁ, ଆମର ପରଟା ପୁରା ରେଡ଼ି ହେଇଗଲାଣି। ଆପଣଙ୍କୁ ମୁଁ ଏଠି ତାର ଯେଉଁ ଲେୟର୍ ହେଇଛି, ଯେହେତୁ ଆମେ ଫୋଲ୍ଡ ଫୋଲ୍ଡ କରିଥିଲେ ତାର ଲେୟର୍ ବାହାରିବ, ତ ତାର ଲେୟର୍ ମଧ୍ୟ ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଫାର୍ଷ୍ଟ ଲେୟର୍, ସେକେଣ୍ଡ ଲେୟର୍ ମଧ୍ୟ ଆପଣଙ୍କୁ ଦେଖାଯାଉଥିବ ତଳେ ଆଳୁର। ତ ଆଳୁ ମଝିରେ ରହିବ ଓ ଗୋଟେ ଲେୟର୍ ଖାଲି ରହିବ, ତଳେ ଗୋଟେ ଲେୟର୍ ଖାଲି ରହିବ। ଏଠି ଦେଖନ୍ତୁ, ଏବେ ଆଳୁ ପରଟା ପୁରା ଆପଣଙ୍କର ରେଡ଼ି ହେଇଯାଇଛି, ତାହା ବି ଲେୟର୍ ବାଲା ଓ ତିନି କୋଣିଆ ସେପ୍ର। ଏହି ପରଟାକୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଚଟଣି, ସସ୍ ନହେଲେ ତ ତରକାରୀ ସହିତ ଖାଇପାରିବେ। ଏବେ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ପରଟାର ଲେୟର୍ ଦେଖାଇ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଲେୟର୍ଟା ଏମିତି ଖାଲି ରହିବ, ତାପରେ ଏମିତି ପୁରା ଆଳୁ ରହିବ ଭରି ଭରିକି, ଆପଣ ଯେତେ ଆଳୁ ଦେଇଥିବେ ସେ ଅନୁସାରେ। ଦେଖନ୍ତୁ, ଏଇଟା ମଧ୍ୟ ଥାର୍ଡ଼ ଲେୟର୍। ତ ଏମିତି ଲେୟର୍ ଲେୟର୍ ହେଇକି ଆପଣଙ୍କର ପରଟା ହେଇଯିବ ରେଡ଼ି। ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।